ଶିଖିଲି ବକ୍ସିଂ। ଦେବରାଜ ଅନ୍ନା ଆସିକି ମୋତେ ଟ୍ରେନ୍ କଲେ, ବକ୍ସିଂ ଶିଖେଇଲେ। ମାନେ ଆପଣ ଯେଉଁମାନେ ବି ଏବେ କ୍ୟାମେରା ପଛରେ ଅଛନ୍ତି, କ୍ୟାମେରା ସାଇଡ଼୍ରେ ଅଛନ୍ତି, ସେ ବି ଆଗ୍ରି କରିବେ ଯେ ସେ ଯେତେବେଳେ ଆସିଲେ ମୁଁ ଲିପଷ୍ଟିକ୍ ଲଗେଇଲି। ତ ଆପଣମାନେ ବୁଝିପାରୁଥିବେ ଯେ ଏଇ ଫିଲ୍ମରେ ମୁଁ ଏକ୍ଜାକ୍ଟଲି ବିନା ମେକଅପ୍ରେ ସିନେମା, ଲିଟରାଲି ନୋ ମେକଅପ୍। ପ୍ରତାପ ସାର୍ ଯେମିତି ମୁଁ କହିଲି ବହୁତ ରିଅଲିଷ୍ଟିକ୍, ମୋ ଡିରେକ୍ଟର ବି ସେତିକି ରିଅଲିଷ୍ଟିକ୍। ମେକଅପ୍ ଲିପଷ୍ଟିକ୍ ଲଗେଇଲା ମାନେ ମୋତେ ଗାଳି ପଡ଼ୁଛି। ସୋ ମୁଁ ଖାଲି ବାଇଟ୍ ଦେବି ବୋଲି ମୁଁ ସାଙ୍ଗେ ସାଙ୍ଗେ କହିଲି ଟିକେ ଲିପଷ୍ଟିକ୍ ଲଗେଇକି ଆସୁଛି। ସୋ ତ ମୋ କହିବାର ମାନେ ଏଇଆ ଥିଲା ଯେ ସବୁବେଳେ ଆମେ ଏମିତି ସିନେମା କରୁଛୁ ଯେଉଁଥିରେ କି ଗୋଟେ ଆକ୍ଟ୍ରେସକୁ ସବୁବେଳେ ଆଜ୍ ଅ ଗ୍ଲାମରସ୍ ପାର୍ଟ ଦେଖାଯାଏ। Not all my films. ଯଦି ଆପଣ ମୋର କେହି ନୁହେଁ କାହାର ଦେଖିବେ, ମୁଁ ଖାଣ୍ଟି ଓଡ଼ିଆ ଝିଅ ଦେଖିବେ, ରିସେଣ୍ଟଲି ପାପ ଗୋଟେ ସିନେମା କରିଥିଲି, ଦେନ୍ ଦୃଷ୍ଟିକୋଣ ଗୋଟେ ସିନେମା ହେଇଥିଲା। ତ ମୁଁ ବହୁତ ସାରା ସିନେମା ଆକ୍ଚୁଆଲି ମୁଁ ବହୁତ ଟ୍ରାଏ ଆଣ୍ଡ ଟେଷ୍ଟ କରେ। ମୁଁ ବହୁତ ସାରା ସିନେମା, ନୂଆ ସିନେମା ସବୁବେଳେ ଅପ୍ଟ କରିଛି କରିବା ପାଇଁ। ଆଉ ଏଇଟା କିନ୍ତୁ ଗୋଟେ ବହୁତ ଭିନ୍ନ ପ୍ରକାର। ଏଥିରେ ଆକ୍ଟିଂ ୱାଇଜ୍ ବହୁତ ଡିଫରେଣ୍ଟ ଅଛି। ଆଣ୍ଡ ମୋ ପାଇଁ ସବୁଠୁ ଚ୍ୟାଲେଞ୍ଜିଂ ଥିଲା ଆକ୍ସନ୍, ପ୍ରପର୍ ଆକ୍ସନ୍। ଆପଣଙ୍କୁ କେଉଁଠି ଲାଗିବନି ଯେ ମୋର ଡମି ବଡି ଡବଲ୍ କିଏ ୟୁଜ୍ ହେଇଛନ୍ତି। ଆପଣଙ୍କୁ କେଉଁଠି ଲାଗିବନି ଯେ ଠକିଛୁ। ଯେହେତୁ ଗୋଟେ ଆକ୍ଟ୍ରେସ୍ ଫାଇଟ୍ କରୁଛି, ଆମେ ଯେତେବେଳେ ଗୋଟେ ଆକ୍ଟର ଫାଇଟ୍ କରେ, ଆମେ ବହୁତ ବହୁତ କିଛି ଏକ୍ସପେକ୍ଟ କରୁ, ଏମିତି ହେବ, ସେମିତି ହେବ। ଆମେ କିଛି ଅନନ୍ୟାଚୁରାଲ୍ ଦେଖେଇନୁ। ମୁଁ ଜେନୁଇନଲି ଶିଖିଛି, ଶିଖିଲି ବକ୍ସିଂ। ଦେବରାଜ ଅନ୍ନା ଆସିକି ମୋତେ ଟ୍ରେନ୍ କଲେ, ବକ୍ସିଂ ଶିଖେଇଲେ, ଫାଇଟ୍ ଟେକ୍ନିକ୍ ଶିଖେଇଲେ, ବ୍ଲକ୍ କରିବା, ଫାଇଟ୍ କରିବା, ବହୁତ କିଛି ମୋତେ ଟେକ୍ନିକ୍ ଶିଖେଇଲେ ଯେଉଁଟାକି ମୋତେ ହେଲ୍ପ କଲା ଫିଲ୍ମର ସୁଟିଂ ଟାଇମ୍ରେ। ସୋ ସେଗୁଡ଼ା ଯେତେବେଳେ ଆମେ କରୁ, ସେଇଟା ଯେତେବେଳେ ମୋତେ କରିବାର ଥିଲା, ସେତେବେଳେ ମୋତେ ଲାଗିଲା ଯେ ଏଇଟା ହେଉଛି ରିଅଲ୍ ଚ୍ୟାଲେଞ୍ଜ। ଆଉ ଏଇଟା ଯଦି ମୁଁ ଭଲସେ ନ କରିପାରୁଛି, ତାହେଲେ ଏଇଟା ସବୁଠୁ ବଡ଼ ଫ୍ଲ, ଡ୍ରବ୍ୟାକ୍ ରହିବ ମୋ ସିନେମାର। ଆଣ୍ଡ ସେଇଟା ଯେତେବେଳେ ମୁଁ କଲି, ଯେତେବେଳେ ଆମେ ପାଖାପାଖି 12 ଡେଜ୍ର ଆମର ଆକ୍ସନ୍ ସିକ୍ୱେନ୍ସ ଚାଲିଲା, ଏଭ୍ରି ଡେ କଣ୍ଟିନ୍ୟୁଅସ୍। I wish ଆପଣମାନେ ସେଇ ଟାଇମ୍ରେ ଆସିଥାନ୍ତେ। ମୋ ହାତରେ ବ୍ରୁଜେସ୍ ପଡ଼ିଯାଇଥିଲା, ମୋ ଗୋଡ଼ରେ କଟ୍ ପଡ଼ିଯାଇଥିଲା, ମୋ ଫୁଲ୍ ବଡି ଇଞ୍ଜର୍ଡ ଥିଲି। ଆଣ୍ଡ ସେଇଟା ବିଟିଏସ୍ରେ ଆପଣମାନେ ଦେଖିବାକୁ ପାଇବେ। ବଟ୍ ଜେନ୍ୟୁଇନଲି ମୁଁ ବହୁତ ହର୍ଟ ଥିଲି। ସମରେଶ ସାର୍ଙ୍କ ସହିତ ମୁଁ କରିଛି। ସମରେଶ ସାର୍ ଅଛନ୍ତି ଫ୍ୟାଣ୍ଟାଷ୍ଟିକ୍ ଆକ୍ଟର। ସିଏ ଆକ୍ଚୁଆଲି ଏଇ ଫିଲ୍ମର ଗୋଟେ ବହୁତ ମାନେ ବ୍ୟାକବୋନ୍ କହିବାକୁ ଗଲେ। ସିଏ ତାଙ୍କର ପାର୍ଟ ବହୁତ ହି ଗୋଟେ ଭାଇଟାଲ୍ ପାର୍ଟ ରହିଛି। ଆଣ୍ଡ ତାଙ୍କ ସହିତ କାମ କରିକି ବହୁତ ମଜା ଲାଗିଲା। ଅମେଜିଂ ଆକ୍ଟର, ବହୁତ କିଛି ଶିଖିବାକୁ ଅଛି। ଆଜ୍ ଅ ନ୍ୟୁ ଆର୍ଟିଷ୍ଟ, ମୁଁ ଗୋଟେ ନୂଆ ଏଣ୍ଟ୍ରି, ମାନେ ମୁଁ ମାନେ ଏବେକା ଜେନେରେସନର ଆମେ ଆକ୍ଟରକୁ ଯଦି ସେମିତି ଲେଜେଣ୍ଡାରୀ ଆକ୍ଟର୍ସ କରୁଛନ୍ତି, and I will not correct myself, he is a legendary actor, because ମୋତେ ଲାଗେ ଯେତିକି ଏକ୍ସପିରିଏନ୍ସ, ଯେତିକି ଆକ୍ଟିଂର ସ୍କିଲ୍, ଯେତିକି ଆକ୍ଟିଂର ନଲେଜ ତାଙ୍କ ପାଖରେ ଅଛି, ରେୟାର ଆକ୍ଟର୍ସଙ୍କ ପାଖରେ ଥାଏ। ତ ତାଙ୍କ ସାଙ୍ଗରେ ସିନ୍ସ କରିକି ମୁଁ ବହୁତ କିଛି ଶିଖିବାକୁ ପାଇଛି। ଆଣ୍ଡ ତାଙ୍କ ସାଙ୍ଗରେ ଫାଇଟ୍ କରିକି ବି ବହୁତ ମାଡ଼ ଖାଇବାକୁ ପଡ଼ିଛି ପୁରା ବଡି। ଆଣ୍ଡ ମୁଁ ତାଙ୍କୁ ସବୁବେଳେ କୁହେ, "ସାର୍, ଆପଣ ପ୍ଲିଜ୍ ମୋ ସାଙ୍ଗେ ଫାଇଟ୍ କରନ୍ତୁ।" ତାଙ୍କର ବହୁତ ସମୟରେ ଆମେ କହିଛୁ ଯେ ସାର୍, ଆପଣ କରନ୍ତୁନି, ଆପଣଙ୍କ ସାର୍ଙ୍କର ବଡି ଡବଲ୍ ଆସିଥିଲା, because କିଛି କିଛି ଥିଲା ଯେଉଁଟାକି ସାର୍ଙ୍କର ବି ଇଞ୍ଜର୍ଡ ଅଛନ୍ତି ସାର୍, ତ ସେଥିପାଇଁ ସେ କରିବାକୁ ଟିକେ ଇଚ୍ଛା କରିନଥିଲେ, ଯେଉଁଥିପାଇଁ ତାଙ୍କ ବଡି ଡବଲ୍ ଆସିଥିଲା। ସୋ ଏମିତି ସବୁ ପାର୍ଟ ଥିଲା ଯେଉଁଥିରେ କି ମୋତେ ଲାଗୁଥିଲା ଯେ ଶିଟ୍, ଏଇ ଫିଲ୍ମଟା ମୁଁ କାହିଁକି ନେଲି? ବଟ୍ ସେଇଟା ହିଁ ଚ୍ୟାଲେଞ୍ଜ, ସେଇଟା ହିଁ ଗୋଟେ କଳାକାରର ଇଏ। ଯେତେ କମ୍ଫର୍ଟ ଜୋନ୍ରୁ ବାହାରିକି ଆମେ କାମ କରିବା, ସେତିକି ଭଲ ଆଉଟପୁଟ୍ ଆମକୁ ମିଳେ। ମାନେ କ୍ରସିଂ ମାଇ ଫିଙ୍ଗର୍ସ କି ସବୁ ଓଡ଼ିଆ ଦର୍ଶକମାନଙ୍କୁ ମୋର ଏଇ ଫିଲ୍ମ ଭଲ ଲାଗୁ, ପ୍ରତିଶୋଧ।